ଲକଡାଉନରେ ଖାଦ୍ୟ ନ ପାଇ ଦିନମଜୁରିଆଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। ପଞ୍ଚାୟତର କେନ୍ଦୁଖୁଣ୍ଟା ଗାଁର ଦିନମଜୁରିଆ ରାମଚନ୍ଦ୍ର ମାରାଣ୍ଡିଙ୍କ 8 ଜଣିଆ ପରିବାର ଲକଡାଉନ ଯୋଗୁଁ ଭୋକ ଉପାସରେ ରହିଲେ। ଖାଦ୍ୟ ଯୋଗାଇବା ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣାରେ ଶୋଇଲେ ରାମଚନ୍ଦ୍ର। ଦୀର୍ଘ ଏକ ମାସ ଲକଡାଉନ ଫଳରେ ଦିନମଜୁରିଆ ରାମଚନ୍ଦ୍ରଙ୍କ ପରିବାର କାମକୁ ନ ଯାଇ ଘରେ ରହିଛନ୍ତି। 6 ଜଣ ନାବାଳକ ପିଲା ସହିତ ସ୍ୱାମୀ ସ୍ତ୍ରୀ ଯାହା ସରକାରୀ ସହାୟତା ମିଳିଥିଲା ମାସେ ଚଳିଲେ, ଆଉ ଏବେ ଖାଡ଼ା ଉପାସ। ଲକଡାଉନ ପାଇଁ କାମକୁ ଯାଇପାରୁନଥିବାରୁ ଖାଦ୍ୟ ପାଇଁ ପଞ୍ଚାୟତରେ ସରପଞ୍ଚଙ୍କୁ ଦାବି ଜଣାଇ ନିରାଶ ହେବାରୁ ପଞ୍ଚାୟତ ଅଫିସ ଆଗରେ କର୍ମକୁ ଆଦରି ବସିଛନ୍ତି ସରକାରୀ ସହାୟତା ପାଇଁ। ତେବେ ଖବର ପାଇ ପ୍ରଶାସନ ତରଫରୁ ତାଙ୍କ ଘରକୁ ଯାଇ ପ୍ରକୃତ ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଖାଲି ରାମଚନ୍ଦ୍ର ନୁହେଁ, ରାଇବଣିଆ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଥିବା ଜଣାପଡ଼ିଛି। ପ୍ରଶାସନ ତୁରନ୍ତ ସେମାନଙ୍କର ପାଖରେ ପହଞ୍ଚିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।